ଆରେ ଭାଇ, ଏ କ'ଣ ତିଆରି କଲ, ପୁଣି ଭାଙ୍ଗି ଦଉଛ? ଏତେ ରାଗ କ'ଣ ପାଇଁ ମ? ଦେଖୁନ ଭାଇ ଆମର କେମିତି ଚୋଟ ଉପରେ ଚୋଟ ମାରି ଚାଲିଛନ୍ତି। ଆରେ ଭାଇ, ଧୀରେ, ସେ କ'ଣ କଟୁରୀରେ କାଟିବା ଜିନିଷ ହେଇଛି, ତାକୁ କାଟି ଚାଲିଛ? ହେଲେ ନିର୍ଜୀବ ସୂଚନା ଫଳକ ଉପରେ କି ରାଗ ଭଲା? ନାଇଁ ଦର୍ଶକ ବନ୍ଧୁ, ଏ ରାଗ ସୂଚନା ଫଳକ ଉପରେ ନୁହେଁ, ଏଥିରେ ଲେଖାଯାଇଥିବା ନାଁ ଉପରେ। ଏ ହେଉଛି ମିନତୀ ଉଚ୍ଚ ବାଳିକା ବିଦ୍ୟାଳୟର ନୂତନ ଭାବେ ତିଆରି ହେବାକୁ ଥିବା ଶ୍ରେଣୀଗୃହର ଭିତ୍ତିପ୍ରସ୍ତର, ଯେଉଁଠାରେ କି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନାହିଁ। ସେହି ରାଗରେ ସରପଞ୍ଚ ଓ ସମିତି ସଭ୍ୟ ଦୁହେଁ ମିଶି ବିଚରା ନିର୍ଜୀବ ସୂଚନା ଫଳକ ଉପରେ ଚୋଟ ଉପରେ ଚୋଟ ମାରି ସୂଚନା ଫଳକଟିକୁ ଭାଙ୍ଗିବାରେ ଲାଗିଛନ୍ତି। ଶେଷରେ ଭାଇ ଗୋଟେ ଗୋଇଠା ବି ମାରିଲେନି। ଶେଷରେ ଗୋଇଠା ମାରି ହାତରେ ଠେଲି ଭାଙ୍ଗିଦେଲେ ସୂଚନା ଫଳକ।
ମୁଁ ଅଣ୍ଡେଇପଲ୍ଲୀ PSC member Dasharath Sethi.
ଆଜି ଯୋଉ ମାନେ ଫଳକ ଲଗା ହେଲା, ତାପରେ ଆପଣମାନେ ଆସି ଭାଙ୍ଗିଲେ?
ଆଜ୍ଞା। ଆଜ୍ଞା।
କଣ ଉଦ୍ଦେଶ୍ୟ କଣ?
ଯେହେତୁ PSC member, sarpanch ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ। ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି ଏମ୍ଏଲ୍ଏକୁ ଡାକିଛନ୍ତି ଯେ ପ୍ରୋଗ୍ରାମ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ଉଦ୍ଦେଶ୍ୟ ଆମର ସାର୍ କିଛି ନାହିଁ, କିନ୍ତୁ କାମ ହବ, କିନ୍ତୁ ଅଛି ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ ବୁଝିଲେ। SC, ST, SC sarpanch ଅଛନ୍ତି ବୋଲି, PSC member ଅଛନ୍ତି ବୋଲି, ସେଇଥିପାଇଁ ସେ ଆମ ପାଇଁ ନା ଆମ ନାଁ ରଖିନାହାନ୍ତି, କାଟି ଦେଇଛନ୍ତି। ଆମକୁ ତ ପଚାରୁନାହାନ୍ତି ଆଉ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି ଆଉ।
ଆମେ ଯାହା କରିବୁ ଆମେ କରିବୁ, ତାଙ୍କୁ ପଚାରିବୁ ନାହିଁ।